ଗତକାଲି ନୂଆବଜାର ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଆକାଉଣ୍ଟରୁ କିଛି ଟଙ୍କା ସାଇବର ଠକମାନେ ନେଇଯାଇଛନ୍ତି ଏବଂ ଘଟଣାର ଯାହା ପୃଷ୍ଠଭୂମି ହେଲା, ସେଥିରେ ଜଣେ ସବୁବେଳେ ଅନଲାଇନ୍ ସପିଂ କରନ୍ତି, ସେ ମଧ୍ୟ ଗୋଟେ ଅନଲାଇନ୍ ସପିଂର ଅର୍ଡ଼ର ଦେଇଥିଲେ। ଗତକାଲି ଜଣେ ଲୋକ ଆସିକି ତାଙ୍କ ଘରେ ପହଞ୍ଚିଲେ ତାଙ୍କ ଅନୁପସ୍ଥିତିରେ। ଯିଏ ଅନଲାଇନ୍ ବୁକ୍ କରିଥିଲେ ତାଙ୍କ ଅନୁପସ୍ଥିତିରେ ସେ ଆସିକି ଗୋଟେ ପ୍ୟାକେଟ୍ ଦେଲେ। ତାଙ୍କ ମା ଥିଲେ, ମାଆଙ୍କୁ ସେ 400 ଟଙ୍କା ମାନେ ଡେଲିଭରି ଯେଉଁ ପଇସା ବାବଦକୁ ମାଗିଲେ। ତାଙ୍କ ମା ଜାଣିଛନ୍ତି ଯେ ଆମର ଅନଲାଇନ୍ ବୁକିଂ କରାହେଇଥିଲା ବା ସେ ସବୁବେଳେ କରେ, ତେଣୁ ସେ ତାଙ୍କୁ ପଇସା ପେମେଣ୍ଟ କରିଦେଲେ ଏବଂ ପ୍ୟାକେଟ୍ଟି ରଖିଲେ। କିଛି ସମୟ ପରେ ତାଙ୍କ ଝିଅ ଯିଏ ବୁକ୍ କରିଥିଲେ ସେ ଆସିଲେ ଏବଂ ପ୍ୟାକେଟ୍ ଖୋଲିକି ଦେଖିଲା ବେଳକୁ ତା ଭିତରେ କିଛି ମଇଳା ପ୍ୟାଣ୍ଟ ସାର୍ଟ ଲୁଗାପଟା ଥିଲା, ଯେଉଁଟାକି ସେ ବୁକ୍ କରିନଥିଲେ। ତେଣୁ ଗୋଟେ ଯେଉଁ କଲ୍ ଆସିଥିଲା, ମାନେ ଯେଉଁ ଫ୍ରଡ଼ଷ୍ଟର ଯେଉଁ ନମ୍ବରକୁ କଲ୍ କରିଥିଲା ତାଙ୍କ ମାଆଙ୍କୁ ଯେ ଆପଣଙ୍କର ଡେଲିଭରି ଅଛି, ସେଇ ନମ୍ବରକୁ ପୁଣି ସେ ଯିଏ ବୁକ୍ କରିଥିଲେ ସେ ତାଙ୍କୁ କଲ୍ କଲେ। କଲ୍ କରିବା ପରେ ଯିଏ ଫ୍ରଡ଼ଷ୍ଟର ବା ଠକ ସିଏ ତାଙ୍କୁ କହିଲେ ଯେ ଆପଣ ମୋତେ ଗୋଟେ ଫୋନପେ ଆପଣଙ୍କର ନମ୍ବର ଦିଅନ୍ତୁ। କିନ୍ତୁ ତାଙ୍କର ଯେହେତୁ କୌଣସି ଫୋନପେ ନମ୍ବର ନଥିଲା, ସିଏ ତାଙ୍କ ପଡ଼ୋଶୀ ଯାହାର ଚିହ୍ନା ଅଛି ତାଙ୍କର, ସେ ତାଙ୍କର ପଡ଼ୋଶୀଙ୍କର ଫୋନପେ ନମ୍ବର ସେ ଲୋକକୁ ଦେଲେ। ତାପରେ ସିଏ ତାଙ୍କୁ କହିଲେ ଯେ ମୁଁ ଗୋଟେ ଲିଙ୍କ୍ ପଠାଉଛି, ସେ ଲିଙ୍କରେ ଆପଣ କ୍ଲିକ୍ କଲେ ଆପଣଙ୍କର ପଇସା ଆପଣ ଫେରି ପାଇଯିବେ। ଯେଉଁ 400 ଟଙ୍କା ଆପଣ ପେମେଣ୍ଟ କରିଛନ୍ତି ସେ 400 ଟଙ୍କା ଆପଣ ଫେରି ପାଇଯିବେ। ସୋ ଆମର ଯିଏ ଭିକ୍ଟିମ୍, ସେ ପଡ଼ୋଶୀ ଯିଏ, ସିଏ ତେଣୁ ସେ ଲିଙ୍କରେ ତାଙ୍କର ଫୋନପେ ନମ୍ବରରେ ଲିଙ୍କରେ କ୍ଲିକ୍ କଲେ। କ୍ଲିକ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଥିଲା ସେ ଟଙ୍କା ସବୁ ଫ୍ରଡ଼ଷ୍ଟରଙ୍କ ଆକାଉଣ୍ଟକୁ ଚାଲିଗଲା।
କେତେ ଟଙ୍କା ଆମାଉଣ୍ଟ କେତେ?
90,000 ପାଖାପାଖି ତାଙ୍କ 19, 19,000 ଟଙ୍କା ତାଙ୍କ ଆକାଉଣ୍ଟରୁ ଫ୍ରଡ଼ଷ୍ଟରଙ୍କ ପାଖକୁ ଚାଲିଗଲା।
ସେ କୋଉଠି କୋଉ ସାଇଟ୍ରେ ବୁକ୍ କରିଥିଲେ ଏବଂ ସେ ଯୋଉ
ସିଏ ଆକ୍ଚୁଆଲି ପ୍ରଥମେ ସେ ଫ୍ଲିପକାର୍ଟ ବୁକ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ଫ୍ଲିପକାର୍ଟର ଡେଲିଭରି ତାଙ୍କ ପାଖକୁ ଆସିନାହିଁ।
ଇଏ ଯୋଉ ଆସିଥିଲେ?
ସୋ ଇଏ ଯେଉଁଟା ଆସିଥିଲା, ଏଇଟା ଗୋଟେ ଇ-କାର୍ଟ ବୋଲି ଲେଖା ହେଇଥିଲା, ଇ-କାର୍ଟରୁ ଡେଲିଭରି ଆସିଥିଲା। ତେଣୁ କିନ୍ତୁ ତା ଭିତରେ ଯେଉଁ ଜିନିଷ ଆସିଥିଲା ସେ ଜିନିଷ ସେ ବୁକ୍ କରିନଥିଲେ ଏବଂ ସେଇଟା ମଇଳା ଜିନିଷ ଥିଲା, ପୁରୁଣା ପ୍ୟାଣ୍ଟ ସାର୍ଟ ଥିଲା, ଲୁଗାପଟା ଥିଲା। ଏବଂ ପଇସା ଯଦି ସେ ତାଙ୍କୁ ଡାକିଲେ ବି ତମେ ଆପଣ ଆସନ୍ତୁ, ଏଠୁ ପଇସା କ୍ୟାସ୍ ନେଇଯିବେ, ବଟ୍ ଠକ ଯିଏ ସେ କହିଲେ ନାଇଁ କି ମୁଁ ଯାଇପାରିବିନି, ମୁଁ ବ୍ୟସ୍ତ ଅଛି, ମୁଁ ଗୋଟେ ଲିଙ୍କ୍ ପଠାଉଛି ଆପଣଙ୍କ ପାଖକୁ, ଫୋନପେ ନମ୍ବର ଦେଲେ ଆପଣ ସେ ଲିଙ୍କ୍ ଜରିଆରେ ଆପଣ ଲିଙ୍କ୍ ପ୍ରେସ୍ କଲେ, କ୍ଲିକ୍ କଲେ ଆପଣଙ୍କ ଟଙ୍କା ଆପଣ ଫେରି ପାଇବେ। ତେଣୁ ପଡ଼ୋଶୀଙ୍କ ନମ୍ବର ସେ ଦେଲେ, ଯେହେତୁ ତାଙ୍କର ନିଜର ଫୋନପେ ନଥିଲା ନମ୍ବର, ପଡ଼ୋଶୀଙ୍କ ନମ୍ବର ଦେଲେ ଏବଂ ପଡ଼ୋଶୀ ଯେହେତୁ ସେ ଲିଙ୍କରେ କ୍ଲିକ୍ କରିଦେଲେ, ତେଣୁ ତାଙ୍କର ଟଙ୍କା 19,000 ଟଙ୍କା ଚାଲିଗଲା।
ସାର୍, କ'ଣ ମେସେଜ ଦେବାକୁ ଚାହିଁବେ?
ହଁ, ଏଇଟା ପ୍ରଥମ ଥର। ଆଗରୁ ଫିସିଂ ଫ୍ରଡ଼୍ ହେଉଥିଲା, ମାନେ ଦୂରରେ ରହିକରି ଟେଲିଫୋନ୍।